ସ୍କୁଲ ଗଲେ ଡର ଲାଗୁଛି, କାହିଁକିନା ସ୍କୁଲ ଗଲେ ମନରେ ଖାଲି ସାପର ଭୟ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଗତ 3 ବର୍ଷ ହେବ ଭାଙ୍ଗି ଯାଇଥିଲେ ମଧ୍ୟ ତା ଭଗ୍ନାଂଶ ଏବେ ବି ପଡ଼ି ରହିଛି, ଯେଉଁଠାରେ ଏବେ ବିଷଧର ସାପ, ଅନ୍ୟାନ୍ୟ ସରୀସୃପଙ୍କ ବାସସ୍ଥଳୀ ପାଲଟିଛି। ହେଲେ କାହାର ଦୃଷ୍ଟି ଏଠି ପଡ଼ୁନାହିଁ। କଥା ହେଉଛି, ବିଦ୍ୟାର୍ଥୀମାନେ ସ୍କୁଲ ପରିସରରେ ପାଠ ପଢ଼ିବାକୁ ଆସୁଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। 3 ବର୍ଷ ତଳେ ବ୍ଲକ ପ୍ରଶାସନ ପଞ୍ଚାୟତ ମାଧ୍ୟମରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ଭାଙ୍ଗିଥିଲେ। ବାତ୍ୟା ଆଶ୍ରୟସ୍ଥଳୀରୁ ବାହାରିଥିବା ଇଟା, କାଠ, କବାଟ, ଝରକା ଇତ୍ୟାଦି ସବୁ ହରିଲୁଟ୍ ହୋଇଯାଇଥିଲା। କିନ୍ତୁ ଅଦରକାରୀ ଭଗ୍ନାଂଶ ଏବେ ବି ପଡ଼ି ରହି ସ୍କୁଲ ପରିବେଶକୁ ନଷ୍ଟ କରିବା ସହିତ କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନକୁ ବିପଦରେ ପକାଉଛି। ଦୁର୍ଭାଗ୍ୟର ବିଷୟ ଯେ ଗତ ବର୍ଷ 5ଟି ମାଧ୍ୟମରେ ସ୍କୁଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ କିପରି ଭାବେ ବାତ୍ୟା ଆଶ୍ରୟସ୍ଥଳୀର ଭଗ୍ନାଂଶ ଓ ଅଳିଆ ଆବର୍ଜନା ସଫା ନ ହୋଇ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ଏହି ବାତ୍ୟା ଆଶ୍ରୟସ୍ଥଳୀ ଭଗ୍ନାଂଶ ସଫା ହୋଇଗଲେ ପିଲାମାନଙ୍କ ଖେଳିବା ପାଇଁ ପର୍ଯ୍ୟାପ୍ତ ପରିମାଣ ଜାଗା ମିଳିବା ସହିତ ସ୍କୁଲ ପରିବେଶ ମଧ୍ୟ ବିପଦମୁକ୍ତ ହୋଇପାରିବ। ବିଭିନ୍ନ ସମସ୍ୟା ଅବ୍ୟବସ୍ଥା ମଧ୍ୟରେ ଅଳପୁଆ ଉଚ୍ଚ ବିଦ୍ୟାଳୟ ଏବେ ଗତି କରୁଥିବାର ଅଭିଯୋଗ ଆସୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ବି ସାଇକେଲ ଷ୍ଟାଣ୍ଡ ନାହିଁ। ଯେଉଁ ସାଇକେଲ ଷ୍ଟାଣ୍ଡଟି ପିଲାଙ୍କ ଉଦ୍ଦେଶ୍ୟରେ ହୋଇଥିଲା, ସେ ଏବେ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ରହିଛି, ଯାହାକି ବ୍ୟବହାର ଅଯୋଗ୍ୟ। 2020ରୁ 21 ମସିହାରେ ସ୍କୁଲ ଆକାଉଣ୍ଟରୁ 1,26,000 ଟଙ୍କା ଉଠା ହୋଇଥିଲା ଛାତ୍ରଛାତ୍ରୀଙ୍କ ପାଇଁ ଲାଟ୍ରିନ୍ ତିଆରି କରିବା ପାଇଁ। କିନ୍ତୁ ଅନୁତାପର ବିଷୟ ଯେ ତାହା ଏବେ ବି ଅର୍ଦ୍ଧ ନିର୍ମିତ ଅବସ୍ଥାରେ ପଡ଼ି ରହିଛି। ତେବେ ସେହି ଟଙ୍କାକୁ କିଏ ଗର୍ଭସ୍ଥ କରିଛନ୍ତି, ତାହା ଜଣାପଡ଼ିନାହିଁ। ଆଉ ଯେଉଁ ସବୁ ଲାଟ୍ରିନ୍ ଅଛି, ସେଗୁଡ଼ିକ ବ୍ୟବହାର ହେଉନି ତ କେଉଁଠି ଠିକ୍ ସେ ପାଣି ଆସୁନି। 5ଟି ମାଧ୍ୟମରେ ସ୍କୁଲ ସୁନ୍ଦରୀକରଣ ହେଉଥିବା ବେଳେ ଅଳପୁଆ ଉଚ୍ଚ ବିଦ୍ୟାଳୟ ପରିସରରେ ତାହା ବିପରୀତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ଏହିସବୁ ଅବ୍ୟବସ୍ଥା ଉପରେ ପ୍ରଶାସନର ଦୃଷ୍ଟି କେବେ ପଡୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।